ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଭାରତର କଡ଼ା ଜବାବ। ପ୍ରଧାନମନ୍ତ୍ରୀ କହିଲେ, କାହାକୁ ଛାଡ଼ିବୁନି। ଆତଙ୍କବାଦୀ ବିରୋଧରେ କଡ଼ା ଆଭିମୁଖ୍ୟ ରଖିବ ଭାରତ। ଘଟଣାସ୍ଥଳରେ ସ୍ଥିତି ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହ। ମୃତକଙ୍କ ସମ୍ପର୍କୀୟକୁ ଭେଟି ଜଣାଇଲେ ସମବେଦନା। ପହଲଗାମ ଘଟଣାରେ ସାମ୍ନାକୁ ଆସିଲା ଆତଙ୍କୀଙ୍କ ଫଟୋ। ପ୍ରଥମେ ସ୍କେଚ୍, ପରେ ଫଟୋ ଜାରି କଲା ଯାଞ୍ଚ ଏଜେନ୍ସି। ଆକ୍ରମଣରେ ଟିଆରଏଫ୍ର 5ରୁ 6 ଆତଙ୍କୀ ଥିବା ସୂଚନା। 2 ମାସ ପୂର୍ବରୁ ହୋଇଥିଲା ପ୍ଲାନିଂ। ଆତଙ୍କୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 26ରୁ 30ରୁ ଅଧିକ। ଆହତଙ୍କର ଚାଲିଛି ଚିକିତ୍ସା। ସେପଟେ ସମ୍ପର୍କୀୟଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ମୃତକଙ୍କ ପରିବାର। କାଶ୍ମୀରରୁ ଆସୁଛି ଗୋଟିଏ ପରେ ଗୋଟିଏ ମୃତଦେହ। ଶେଷ ଦର୍ଶନ ଅପେକ୍ଷାରେ ପରିବାର। ଆତଙ୍କବାଦ ଓ ପାକିସ୍ତାନ ବିରୁଦ୍ଧରେ ବିଭିନ୍ନ ସଂଗଠନ ପ୍ରତିବାଦ। ଅନନ୍ତନାଗ ସହ ବିଭିନ୍ନ ସହରରେ ବିକ୍ଷୋଭ ଜାରି। ପାକିସ୍ତାନ ମୁର୍ଦାବାଦ ନାରା। ଜବାବ ଦେବାକୁ ସରକାରଙ୍କୁ ଅପିଲ। 35 ବର୍ଷ ପରେ ପ୍ରଥମ ଥର ପାଇଁ କାଶ୍ମୀର ଘାଟି ସଟ୍ଡାଉନ୍। ପହଲଗାମରେ ଆକ୍ରମଣ, ପାକିସ୍ତାନ ମନରେ ଛନକା। ଦେଶକୁ ଏକାଠି ରହିବାକୁ ପୂର୍ବତନ ମନ୍ତ୍ରୀଙ୍କ ଅପିଲ। ଚୌଧୁରୀ ଫୱାଦଙ୍କ ବୟାନ, ଭାରତକୁ ମୁକାବିଲା ପାଇଁ ଏକାଠି ହୁଅ। ଆତଙ୍କୀ ଆକ୍ରମଣକୁ ଖେଳାଳିଙ୍କ ନିନ୍ଦା। ପ୍ରତିବାଦ ଜଣାଇ ଆଜି କଳା ଫିତା ପିନ୍ଧି ମଇଦାନକୁ ଓହ୍ଲାଇବେ ଖେଳାଳି ଓ କୋଚ୍। ହେବ ନୀରବ ପ୍ରାର୍ଥନା, ହେବନି କୌଣସି ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ।